କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ମଦ ପାଇଁ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ଦମନ କରିବା ପାଇଁ ଏକଜୁଟ ହୋଇଛନ୍ତି ଉଭୟ କିନ୍ନର ସମାଜ, ହ୍ୟୁମାନ୍ ରାଇଟ୍ ଓ ପଞ୍ଚାୟତର ମହିଳା ଦଳ। କିନ୍ନର ସମାଜ, ହ୍ୟୁମାନ୍ ରାଇଟ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆରମ୍ଭ କରିଛନ୍ତି ମଦ ବିରୋଧୀ ଅଭିଯାନ। କିଛିଦିନ ପୂର୍ବରୁ ଭ୍ରମରବାଡ଼ି ପଞ୍ଚାୟତର କେରୁବାଡ଼ି ନୂଆସାହିଠାରେ 20 ଲିଟର ଉର୍ଦ୍ଧ୍ୱ ମଦ ଓ ଗୋଟିଏ ବସ୍ତା ପୋଚ ନଷ୍ଟ କରିବା ସହ ମଦ ନ ରାନ୍ଧିବା ପାଇଁ କିନ୍ନର ସଂଘ, ହ୍ୟୁମାନ୍ ରାଇଟ୍ ଓ ମହିଳା ଦଳ ମିଳିତରେ ନିଷ୍ପତ୍ତି ନେଇ ଅଞ୍ଚଳବାସୀଙ୍କୁ ଚେତାବନୀ ଦେଇଥିଲେ। ହେଲେ କିଛି ଦିନ ବ୍ୟବଧାନରେ ପୁଣି ସେହି ଅଞ୍ଚଳରେ କିଛି ଲୋକେ ମଦ ରାନ୍ଧିବା ଜଣାପଡ଼ିଥିଲା। ଖବର ପାଇ କିନ୍ନର ଦଳ, ହ୍ୟୁମାନ୍ ରାଇଟ୍ସର କର୍ମୀମାନେ ମା ଗ୍ରୁପ୍ ମିଳିତରେ ମଦ ଭାଟିକୁ ଯାଇ ମଦ ଭାଟି ସମ୍ପୂର୍ଣ୍ଣ ଭାଙ୍ଗିବା ସହ ମଦ ନଷ୍ଟ କରିଥିଲେ। ପଞ୍ଚାୟତ ଓ ଏହି ଅଞ୍ଚଳରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରି ନିଶାମୁକ୍ତ ଅଞ୍ଚଳ ଗଠନ ପାଇଁ ଆମର ଏହି ପ୍ରୟାସ ଜାରି ରଖିଛୁ ବୋଲି କହିଛନ୍ତି ନମିତା ପରିଡ଼ା ମା। ଆଗାମୀ ଦିନରେ ଏହି କିନ୍ନର ସମାଜ, ହ୍ୟୁମାନ୍ ରାଇଟ୍ ଓ ମହିଳା ସଂଘ ଅଞ୍ଚଳରୁ ଚୋରା ମଦ କାରବାର ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସେ। ନମିତା ପରିଡ଼ା ମାଙ୍କ ନେତୃତ୍ୱରେ ଏହି ଅଭିଯାନ ଜାରି ରହିଥିବା ବେଳେ ଜିନା ନାୟକଙ୍କ ସମେତ କାବେରୀ ଜେନା, ସ୍ୱପ୍ନା ସିଂ, ପାରମାନନ୍ଦ ନାୟକ, ଭବାନୀ ନାୟକ, ରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଦାରିଙ୍ଗବାଡ଼ି ବ୍ଲକର ବର୍ତ୍ତମାନ ଭ୍ରମରବାଡ଼ି ପଞ୍ଚାୟତର ରୋଡ କଡ଼ରେ ଗୋଟେ ଡିମ୍ବିରି ଗଛ ଅଛି। ଦେଖ, ଆମ ଏରିଆରେ ଏମିତି ମଦ ରାନ୍ଧୁଛନ୍ତି। ମଦ ରାନ୍ଧିକି ମା ଭଉଣୀକୁ ହଇରାଣ କରୁଛନ୍ତି। ମା ଭଉଣୀକୁ ମାନେ ପାଠ ପଢେଇ ପାରୁନାହାନ୍ତି ଲୋକ। ଏଇ ଦେଖ, ଏଇ ପୁଅମାନେ ମଦ ପିଇକି ମା ମାନଙ୍କୁ ଅତ୍ୟାଚାର। ଆଜି ମଧ୍ୟ ଆମେ ଏଠି ଆସିଛୁ। ଦେଖ, ବିଲ ମାଳରେ ମଦ ରନ୍ଧା ହଉଛି। ଏଟା ଠିକ ଜିନିଷ ନୁହଁ, ଭଲ ନାହିଁ। ଆମେ ଏଟା କେବେ ବି ମାନିବୁ ନାହିଁ। ଭାଙ୍ଗ ଭାଟି, ଢାଳ ସବୁ ଢାଳ ଢାଳ। ଆମେ କେବେ ମାନିବୁ ନାହିଁ। ଏ କୁଲା ଯାକ ଭାଙ୍ଗ।
ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।